କେନ୍ଦ୍ରାପଡ଼ା କଂଗ୍ରେସ କର୍ମୀ ତରଫରୁ ସମସ୍ତଙ୍କୁ ମାଗଣା କୋଭିଡ ଟିକା ପାଇଁ ପ୍ରଦାନ ଦାବିରେ ମାନନୀୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଏକ ସ୍ମାରକପତ୍ର କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଅଂଶୁମାନ ମହାନ୍ତି, ପୂର୍ବତନ ମନ୍ତ୍ରୀ ଶ୍ରୀ ଗଣେଶ୍ୱର ବେହେରା, ଆଳିର ପୂର୍ବତନ ବିଧାୟକ ଶ୍ରୀ ଦେବେନ୍ଦ୍ର ଶର୍ମା, ବରୀ ଡେରାବିଶର ପୂର୍ବତନ ବିଧାୟକ ଶ୍ରୀ ଚିନ୍ମୟ ପ୍ରସାଦ ବେହେରା ଓ କଂଗ୍ରେସ କର୍ମୀମାନେ ପ୍ରଫୁଲ୍ଲ କୁମାର ଦାସ, ଚିତ୍ରା ପରିଡ଼ା, ପୌରପାଳିକାର ପୂର୍ବତନ କାଉନସିଲର ଶରତ କୁମାର ବେହେରା, ପୂର୍ବତନ କାଉନସିଲର ମୁତ୍ରା ଖାନ, ପୌରପାଳିକା ପୂର୍ବତନ ଅଧ୍ୟକ୍ଷ ଆକବର ଅଲ୍ଲୀ, ହଳଧର ସେଠୀ, ଫକୀର ଚରଣ ଖଟୁଆ, ଶେଖ ମୁତ୍ରାକ ଅଲ୍ଲୀ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ଦାବିପତ୍ର ଦେଇ ଗୁହାରି କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।